ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ଞାନଦୀପରେ ଆଜିର ବିଚାର ଦ୍ୱିତୀୟ କୃଷ୍ଣ। ଆଜ୍ଞା ହଁ, ଆପଣମାନେ ଭଗବାନ କୃଷ୍ଣଙ୍କୁ ଜାଣନ୍ତି, ଆଉ ଜଣେ କୃଷ୍ଣଙ୍କୁ ଜାଣନ୍ତି କି? ଆଜ୍ଞା ହଁ, ସିଏ ହେଉଛନ୍ତି ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ। ନାଁ ତାଙ୍କର କୃଷ୍ଣ, ଦ୍ୱୀପରେ ଜନ୍ମ ହୋଇଥିବାରୁ ତାଙ୍କ ନାମ ରଖାଗଲା ଦ୍ୱୈପାୟନ। ତାପରେ ବେଦକୁ ସରଳ ଭାବରେ କଥା ଉପାଖ୍ୟାନ ପୁରାଣ ଆକାରରେ ବୁଝାଇଥିବାରୁ ତାଙ୍କୁ ଉପାଧି ମିଳିଥିଲା ବେଦବ୍ୟାସ। ଆମେ ତାଙ୍କୁ ବ୍ୟାସଦେବ ବୋଲି ବି କହୁ। ସରସ୍ୱତୀ ନଦୀ କୂଳରେ ଗୋଟେ ଛୋଟ କୁଡ଼ିଆ ଥିଲା ତାଙ୍କ ଘର। ମହାଭାରତ ଯୁଦ୍ଧ ସରିଯାଇଛି। ଦିନେ ନାରଦ ଆସି ଆଶ୍ରମରେ ଦେଖନ୍ତି ଋଷି ବ୍ୟାସଦେବ ଚିନ୍ତାରେ ବସିଛନ୍ତି। ଋଷିବର, ଆପଣଙ୍କର ଜୟ ଜୟକାର ଚାଲିଛି, ଆପଣ ଏଠି ଚିନ୍ତାରେ ବସିଛନ୍ତି। ମହର୍ଷି ବ୍ୟାସଦେବ କୁହନ୍ତି, ତଥାପି ମୋ ମନ ଅପୂରଣତା ଅନୁଭବ କରୁଛି, ମୁଁ ଖୁସି ନାହିଁ। ନାରଦ କୁହନ୍ତି, ଆପଣଙ୍କ ମନ ଅଶାନ୍ତ ରହିବାର କାରଣ ମୁଁ ଜାଣେ। ବ୍ୟାସଦେବ କାରଣ ଜାଣିବାକୁ ବ୍ୟାକୁଳ ହୋଇ ଉଠନ୍ତି। ନାରଦ କୁହନ୍ତି, ଶିବଙ୍କ ପୁରାଣରେ ଶିବଙ୍କ ମହିମା, ଗଣେଶଙ୍କ ମହିମା, ଦେବୀ ପୁରାଣରେ ଦେବୀଙ୍କ ମହିମା ବର୍ଣ୍ଣନା କଲେ। ମହାଭାରତରେ ଧର୍ମ, ଅର୍ଥ, କାମ, ମୋକ୍ଷର ଚର୍ଚ୍ଚା କଲେ। ଧର୍ମନୀତି, କୂଟନୀତି, ରାଜନୀତି, ଦଣ୍ଡନୀତିର ବର୍ଣ୍ଣନା କଲେ। କିନ୍ତୁ ଯିଏ ସାରଥୀ, ଯିଏ ଧର୍ମ ରକ୍ଷାକାରକ, ବାସୁଦେବ କୃଷ୍ଣଙ୍କ ମହିମା ବର୍ଣ୍ଣନା କରିଛନ୍ତି, ଯିଏ ଧର୍ମ ରକ୍ଷାକାରୀ, ଯିଏ ମହାଭାରତ ସଂରଚନା କଲେ, ତାଙ୍କର ବ୍ୟକ୍ତିତ୍ୱ, ଗୁଣ, ଚରିତ୍ର, ତାଙ୍କର ଜୀବନୀ ଆପଣ ବର୍ଣ୍ଣନା କରିଛନ୍ତି। ମହାଭାରତରେ ତ ଆପଣ ଅର୍ଜୁନକୁ ହିରୋ ବନେଇଦେଲେ, ଆଉ ଶ୍ରୀକୃଷ୍ଣଙ୍କୁ ତ ଜିରୋ ବନେଇଦେଲେ। ଅର୍ଜୁନକୁ ରଥ ଉପରେ ମହାରଥୀ କରି ବସେଇଦେଲେ, ଶ୍ରୀକୃଷ୍ଣଙ୍କୁ ସାରଥୀ କଲେ। ଏ ସୃଷ୍ଟି ଯାହାକୁ ପାଳନକର୍ତ୍ତା କୁହେ, ମୁନି ଋଷିମାନେ ଯାହାକୁ କ୍ଷଣ ମାତ୍ରକେ ଦେଖିବା ପାଇଁ ଯୁଗ ଯୁଗରୁ ତପସ୍ୟା କରି ଆସିଥାନ୍ତି, ତାଙ୍କୁ ଅର୍ଜୁନ ଆଦେଶ ପରେ ଆଦେଶ ଦେଇ ଚାଲିଛନ୍ତି। ରଥକୁ ଇଆଡ଼େ ନିଅ, ରଥକୁ ସିଆଡ଼େ ନିଅ, ରଥକୁ ଯୁଦ୍ଧଭୂମି ମଝିରେ ରଖ, କେତେବେଳେ ଯୁଦ୍ଧଭୂମିର କଣରେ ରଖ, ଏପରି ଆଦେଶ ପରେ ଆଦେଶ ଦେଇ ଚାଲିଛନ୍ତି। ସିଏ ପୁଣି ଶ୍ରୀକୃଷ୍ଣଙ୍କୁ। ରଥର ଆଗରେ ବସିଛନ୍ତି ସାରଥୀ ଶ୍ରୀକୃଷ୍ଣ, ସାରଥୀର ଠିକ୍ ପଛପଟ ଗଦି ଉପରେ ବସିଛନ୍ତି ମହାରଥୀ ଅର୍ଜୁନ। ଯୁଦ୍ଧ ଚାଲିଛି। ମହାରଥୀ ଅର୍ଜୁନ ଯେତେବେଳେ ବାମ ପଟେ ଓହ୍ଲାଉଛନ୍ତି, ବାଁ ଗୋଡ଼ ସାରଥୀର ମୁଣ୍ଡରେ ବାଜୁଛି ତ କାନରେ ବାଜୁଛି। ଯେତେବେଳେ ଡାହାଣ ପଟେ ଓହ୍ଲାଉଛନ୍ତି, ଡାହାଣ ଗୋଡ଼ ସାରଥୀର ଡାହାଣ ହାତରେ ବାଜୁଛି ତ କେତେବେଳେ ଡାହାଣ ପଟ ଗୋଡ଼ରେ ବାଜୁଛି। ମହାରଥୀ ବସିଥିବେ ଉପରେ, ତାଙ୍କର ଗୋଡ଼ ପାଖରେ ବସିଥିବେ ସାରଥୀ। ଗୋଡ଼ ତଳେ ବସିଥିବା ଲୋକର ଗତି, ସ୍ଥିତି ଏବଂ ପରିସ୍ଥିତି ଯୁଦ୍ଧ ସମୟରେ କିପରି ଥିବ ତାହା ଅନୁମାନ କରିହୁଏ। ଆପଣ ଶ୍ରୀକୃଷ୍ଣଙ୍କର ମହିମା ବର୍ଣ୍ଣନା କରିନାହାନ୍ତି, ତେଣୁ ଆପଣଙ୍କର ହୃଦୟ ଅପୂର୍ଣ୍ଣ। ସବୁ କଥା ଶୁଣି ସାରିବା ପରେ ବ୍ୟାସଦେବ କୁହନ୍ତି, ଆପଣ ମୋର ଜ୍ଞାନଚକ୍ଷୁ ଖୋଲିଦେଲେ। ସତରେ ମୁଁ ଶ୍ରୀକୃଷ୍ଣଙ୍କର ସ୍ୱରୂପ, ମହିମା, ଚରିତ୍ର, ଜୀବନୀ କିଛି ବର୍ଣ୍ଣନା କରିନାହିଁ, କିନ୍ତୁ ମୁଁ ତାଙ୍କର ମହିମା ବର୍ଣ୍ଣନା କରିପାରିବି ତ? ଏତିକି ଶୁଣି ନାରଦ କୁହନ୍ତି, ମୋତେ ଦେଖନ୍ତୁ, ମୁଁ ବ୍ରହ୍ମାପୁତ୍ର ନାରଦ। ପୂର୍ବ ଜନ୍ମରେ ମୁଁ ଜଣେ ଦାସୀର ପୁତ୍ର ଥିଲି। ମୋ ମା ସାଧୁସନ୍ଥମାନଙ୍କର ସେବା କରି ତାକୁ ଯାହା ମିଳୁଥିଲା ସେତିକିରେ ଆମେ ଚଳୁଥିଲୁ। ମୋ ମା ରାଜ ଉଆସର ରାଜାମାନଙ୍କର ସେବା କାର୍ଯ୍ୟ ଛାଡ଼ି ସାଧୁସନ୍ଥମାନଙ୍କର ସେବା କରେ। ସାଧୁସନ୍ଥମାନଙ୍କର ଉଚ୍ଚିଷ୍ଟ ବା ବଳକା ଖାଇବା ଆଣି ମୋତେ ଖୁଆଉଥିଲା। ସାଧୁ ମହାତ୍ମାମାନଙ୍କର ସାଙ୍ଗରେ ରହି ଭଗବତ ପ୍ରତି ମୋର ରୁଚି ବଢ଼ିବାକୁ ଲାଗିଲା। ମୋର ରୁଚି ଏବଂ ଆଗ୍ରହ ଦେଖି ସାଧୁ ମହାତ୍ମାମାନେ ମୋ ଉପରେ କୃପା କରି ମୋତେ ଭଗବତ ଧର୍ମ ଉପଦେଶ ଦେଲେ। ସେଦିନ ବର୍ଷା ଦିନ ଥିଲା। ରାତିରେ ମୋ ମା ଗାଈ ଦୁଇଁବାକୁ ଗୁହାଳକୁ ଯିବାବେଳେ ସାପ କାମୁଡ଼ି ଦେବାରୁ ତାର ମୃତ୍ୟୁ ହେଲା। ମାର ଅନ୍ତିମ ସଂସ୍କାର ସାରି ହାରି ଯାଇଥିବା, ଥକି ଯାଇଥିବା ମଣିଷଟେ ପରି ଗୋଟିଏ ପୋଖରୀ କୂଳରେ କୁଡ଼ିଆଟିଏ କରି ରହିଲି। ସନ୍ଥ ମହାତ୍ମାମାନେ ବତାଇଥିବା ଯୋଗ ବିଧିରେ ଧ୍ୟାନ ସାଧନା କଲି। ଦିନେ ଗଛ ତଳେ ବସିଥିବା ସମୟରେ ବିଜୁଳି ଆଘାତରେ ମୋର ମୃତ୍ୟୁ ହେଲା। ପୁନର୍ଜନ୍ମ ସ୍ୱରୂପ ମୁଁ ବ୍ରହ୍ମାଙ୍କ ପୁତ୍ର ଭାବେ ଜନ୍ମ ହେଲି। ଏହା ଥିଲା ମୋର ପୂର୍ବଜନ୍ମର ଘଟଣା। ଆପଣ ତ ସହଜରେ ମହର୍ଷି, ଜନ୍ମ ଜନ୍ମାନ୍ତରରୁ ମହର୍ଷି ଅଛନ୍ତି।
ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସରୁ କୃଷ୍ଣର ନାମକୁ କାଟିଦେଲେ। ତାପରେ ଏ ଜଗତ ତାଙ୍କୁ ଖାଲି ମହର୍ଷି ବେଦବ୍ୟାସ ନାମରେ ଜାଣିଲା। ମହର୍ଷି ବେଦବ୍ୟାସ 18,000 ଶ୍ଲୋକକୁ ନେଇ ଭାଗବତ ରଚନା କଲେ। ବ୍ୟାସଦେବଙ୍କ ଭାଷାରେ ଏହି ଭାଗବତ ହେଉଛି ଜ୍ଞାନ ସଂହିତା, ପରମହଂସଙ୍କର ସଂହିତା। ଏହି ଜ୍ଞାନ କିପରି ସୁରକ୍ଷିତ ଏବଂ ସଂଗୃହୀତ ରହିବ, ତାହା ମଧ୍ୟ ମହର୍ଷି ବ୍ୟାସଦେବଙ୍କ ପାଇଁ ଚିନ୍ତାର ବିଷୟ ଥିଲା। ମହର୍ଷି ବ୍ୟାସଦେବ ଜାଣିଥିଲେ, ଏହି ଜ୍ଞାନର ଏକମାତ୍ର ଅଧିକାରୀ ତାଙ୍କର ପୁତ୍ର ଶୁକଦେବ ଥିଲେ। କିନ୍ତୁ ପୁତ୍ର ଶୁକଦେବ 12 ବର୍ଷ ବୟସରୁ ଘର ଛାଡ଼ି ଧ୍ୟାନ ସାଧନା କରୁଛି। ମହର୍ଷି ବ୍ୟାସଦେବଙ୍କର ଶେଷ ଇଚ୍ଛା ଥିଲା କିପରି ତାଙ୍କ ପୁତ୍ର ଶୁକଦେବଙ୍କ ପର୍ଯ୍ୟନ୍ତ ଏହି ଭାଗବତ ଜ୍ଞାନ ପହଞ୍ଚିବ, ଯାହାଦ୍ୱାରା ସମୟର ଅନ୍ତରାଳରେ ଆଗାମୀ ଭବିଷ୍ୟତରେ ଏହି ଭାଗବତ ଜ୍ଞାନ ଅମର ହୋଇ ରହିପାରିବ। ବ୍ୟାସଦେବ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ଶୁକଦେବ ଯେଉଁ ଜଙ୍ଗଲରେ ସାଧନା କରୁଛନ୍ତି, ସେଇ ଜଙ୍ଗଲକୁ ଯାଅ ଏବଂ ଭାଗବତର ଶ୍ଲୋକଗୁଡ଼ିକ ବଡ଼ ପାଟିରେ ଉଚ୍ଚାରଣ କର। ଶିଷ୍ୟମାନେ ଠିକ୍ ସେମିତି କଲେ। ଶୁକଦେବ ଭାଗବତର ଶ୍ଲୋକଗୁଡ଼ିକ ଶୁଣି ଅର୍ଥଗୁଡ଼ିକ ସବୁ ବୁଝିଗଲେ। ସମାଧିସ୍ଥ ଅବସ୍ଥାରେ ଚିନ୍ତା କଲେ, ଈଶ୍ୱର ତ ନିର୍ଗୁଣ ନିରାକାର, ତାଙ୍କର ଆକାର ନାହିଁ। ହେଲେ ଏହି ଶ୍ଲୋକରେ ଭଗବାନଙ୍କର ରୂପ ବି ଅଛି, ଦୟା କରୁଣା ନାମକ ଗୁଣ ବି ଅଛି। ଶିଶୁଟିକୁ ବିଷ କ୍ଷୀର ପିଆଇ ମାରିଦେବାକୁ ଆସିଥିବା ରାକ୍ଷସୀକୁ ମୋକ୍ଷ ବି ମିଳିଯାଏ। ଏହି ରୂପ ଗୁଣଯୁକ୍ତ ଭଗବାନଙ୍କର ଏତେ କରୁଣା। କୁନ୍ତୀ, ଦ୍ରୌପଦୀ, ଅହଲ୍ୟା, ଦେବକୀ, ଯଶୋଦାଙ୍କୁ ଯେଉଁ ବୈକୁଣ୍ଠ ପ୍ରାପ୍ତ ହେଲା, ପୂତନା ରାକ୍ଷସୀକୁ ମଧ୍ୟ ସେଇ ବୈକୁଣ୍ଠ ପ୍ରାପ୍ତ ହେଲା। ତା ସହିତ ଆଗେ ଆଗେ ଗାଈପଲ, ତାଙ୍କ ପଛେ ପଛେ ଖାଲି ପାଦରେ କୃଷ୍ଣ ଗାଈ ଚରାଇବାକୁ ଯାଉଛନ୍ତି। ତାଙ୍କ ପଛେ ପଛେ କୃଷ୍ଣଙ୍କର ବାଲ୍ୟ ସଖା, ତା ସହିତ ବୃନ୍ଦାବନର ସବୁଜିମା ବଂଶୀସ୍ୱରରେ ତରଙ୍ଗାୟିତ। ତପସ୍ୱୀ ଶୁକଦେବ ପଚାରୁଛନ୍ତି, ହେ ବ୍ରହ୍ମଚାରୀ, ତୁମେ ଚୁପ୍ କାହିଁକି ହେଇଗଲ? ଆଉ କିଛି ଶୁଣାଅ। ବ୍ରହ୍ମଚାରୀ କୁହନ୍ତି, ବାସ୍, ଆମେ ଏତିକି ଜାଣୁ, ଯଦି କୃଷ୍ଣଙ୍କର ମହିମା ଜାଣିବାକୁ ଇଚ୍ଛୁକ, ତାହେଲେ ଆମ ସାଙ୍ଗରେ ଆମ ଗୁରୁଦେବଙ୍କ ପାଖକୁ ଚାଲନ୍ତୁ। ଶୁକଦେବ ବ୍ରହ୍ମଚାରୀଙ୍କ ସାଙ୍ଗରେ ଆସି ଦେଖନ୍ତି, ସେଇ ଗୁରୁଦେବ ଆଉ କେହି ନୁହନ୍ତି, ତାଙ୍କ ପିତା ବ୍ୟାସଦେବ। ତାଙ୍କ ପିତାଙ୍କଠାରୁ 18,000 ଶ୍ଲୋକକୁ ନେଇ ଭାଗବତ ଶୁଣିଲେ। ଯୋଗବିଦ୍ୟା ଅଭ୍ୟାସ କରି ସମାଧି ଅବସ୍ଥାରେ ପହଞ୍ଚିବା କେତେ କଷ୍ଟ। ସେଇ ସମାଧି ଅବସ୍ଥାକୁ ତ୍ୟାଗ କରି ଶୁକଦେବ ଚାଲି ଆସିଥିଲେ ଭାଗବତ କଥା ଶୁଣିବା ପାଇଁ। ଏହି ସମାଧି ଏତେ ସହଜରେ କାହାକୁ ମିଳେ ନାହିଁ। ଯେଉଁ ସମାଧିକୁ ଯୋଗବିଦ୍ୟାର ଶେଷ ପାହାଚ ବୋଲି କୁହାଯାଏ, ସେଇ ସମାଧିକୁ ଶୁକଦେବ ତ୍ୟାଗ କରିଥିଲେ। ଆଜିକାଲିର ଯୋଗୀମାନେ ତ ଯୋଗବିଦ୍ୟାର ପ୍ରଥମ ପାହାଚକୁ ଅତିକ୍ରମ କରିଥିବା ସନ୍ଦେହ ଲାଗେ। ହଁ, କୋଇ ରାଷ୍ଟ୍ରଯୋଗୀ କିମ୍ବା ବିଶ୍ୱଯୋଗୀ ହୋଇଥିବେ, ଯିଏ ସମାଧି ଅବସ୍ଥାକୁ ପହଞ୍ଚିଥିବେ। ମହର୍ଷି ବ୍ୟାସଦେବ ଭାଗବତ ପାଖରେ ତାଙ୍କର ଲେଖା ସମାପ୍ତ କରିଥିଲେ। କୁହାଯାଏ, ଭାଗବତ ଶ୍ରୀକୃଷ୍ଣଙ୍କର ଜୀବନ୍ତ ପ୍ରତିମା। ଏହି ଭାଗବତକୁ ପରମହଂସଙ୍କ ସଂହିତା କୁହାଯାଏ। ଏହି ଭାଗବତ ଜ୍ଞାନକୁ ସୁରକ୍ଷିତ ଏବଂ ସଂଗୃହୀତ ରଖିବା ପାଇଁ ଶୁକଦେବ ସମାଧି ଅବସ୍ଥାକୁ ଛାଡ଼ି ଆସିଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।